ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ନବୀନ ନିବାସରେ ଦୁଇ ଜଣଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଛି ଏବଂ ଆଲୋଚନାର ଅନେକ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପୁଣି ଥରେ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରିୟପ୍ରୀତ ମହାନ୍ତି। ପ୍ରିୟ, ଜାଣିବାକୁ ଚାହିଁବୁ, ନବୀନ ଏବଂ ନୀତିଶଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଶେଷ ହୋଇଛି ଏବଂ ନୀତିଶ କୁମାର ତାଙ୍କ ପ୍ରତିକ୍ରିୟାରେ ଯେପରି କହୁଥିଲେ ବ୍ୟକ୍ତିଗତ ଆଲୋଚନା ଥିଲା ଏବଂ କ'ଣ ରହୁଛି ପୁରାପୁରି ଆଲୋଚନାର ଦିଗ କ'ଣ ରହିପାରେ?
ସୌମ୍ୟା, ଆମେ ଯଦି ଗୁରୁତ୍ୱପୂର୍ଣ୍ଣ ଦିଗ ଆଡ଼େ ଯିବା, ଏହା ବ୍ୟକ୍ତିଗତ ସୌଜନ୍ୟମୂଳକ ଭେଟି ହୋଇପାରେ, କିନ୍ତୁ ସେ ସବୁ ଦିଗରେ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଯଦି ଗୋଟେ ଭେଟୁଛନ୍ତି, କେଉଁଠି ନା କେଉଁଠି ରାଜନୈତିକ ଦିଗ ହିଁ ଆଗକୁ ଆସୁଛି। କାରଣ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ, ଦୁଇ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯେଉଁମାନେ କି କେନ୍ଦ୍ରରେ ବିଜେପିକୁ ସମର୍ଥନ ଦେବାକୁ ସିଧାସଳଖ ମନା କରିଦେଇଛନ୍ତି ଓ ବିଜେପି ମଧ୍ୟ ତାଙ୍କୁ ନେଇ ଗୋଟେ ଚରମ ଆଭିମୁଖ୍ୟ ନେଇଛି, ଚରମପନ୍ଥୀ ଆଭିମୁଖ୍ୟ। ତେଣୁ ଏସବୁ ସ୍ଥିତିରେ ଦୁଇଟି ରାଜ୍ୟ, ଦୁଇଟି ପଡ଼ୋଶୀ ରାଜ୍ୟ, ଯେତେବେଳେ କି ନବୀନ ପଟ୍ଟନାୟକ ଓ ନୀତିଶ କୁମାର ଉଭୟ ବିଜେପିର ହାତ ଛାଡ଼ିଛନ୍ତି, ଆଉ ସେପଟେ ବିଜେପି ଗୋ ଇଷ୍ଟ, ପୂର୍ବକୁ ଯିବାକୁ ଗୋଟେ ନିର୍ଦ୍ଦେଶ ଆସିଛି ମୋଦିଙ୍କର, ଏସବୁ ସ୍ଥିତିରେ ଗୋଟେ ରାଜନୈତିକ ଦିଗ ଆଗକୁ ଆସୁଛି। କେଉଁଠି ନା କେଉଁଠି ଏ ଦୁଇ ଜଣଙ୍କର ଆଭିମୁଖ୍ୟ କ'ଣ ରହିବ? ଆସ 2019 କଥା କୁହନ୍ତୁ, ଯେତେବେଳେ ଆଉ 2 ବର୍ଷ ପରେ ଓଡ଼ିଶାରେ ନିର୍ବାଚନ ହେବ, ସେ ସମୟରେ କ'ଣ ଆଭିମୁଖ୍ୟ ରହିବ ନବୀନ ପଟ୍ଟନାୟକଙ୍କର? କେନ୍ଦ୍ର ସହ ଯିବେ ନା ନାହିଁ, ଅଲଗା ରହିବେ ନା ନାହିଁ? କାରଣ ଓଡ଼ିଶା ବିଭିନ୍ନ ସମୟରେ ଗୋଟାଏ କଥା ଉଠାଇ ଆସୁଛି ଯେ କେନ୍ଦ୍ରର ଅନୁଦାନ କଟି ଆସୁଛି ଓ ଆଉ ସେସବୁ ସ୍ଥିତିରେ ବିହାର ଇଲେକ୍ସନର କିଛି ଦିନ ଆଗରୁ ହିଁ ବିହାରକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମିଳିଥିଲା। ଏସବୁ ସ୍ଥିତିରେ ଯେଉଁ ତାଙ୍କ ଏଇ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କେତେ ଦୂର ଗୁରୁତ୍ୱ ବହନ କରିଛି, ଯଦି ଆମେ କହିବା ବିହାରରେ କି ଓଡ଼ିଶାର ଯେଉଁ ଅନୁଦାନ କାଟ ହେଉଛି କେନ୍ଦ୍ରରୁ, ସେସବୁ କେତେ ପ୍ରଭାବ ପକାଇଛି, ଏସବୁ ସ୍ଥିତିରେ ଗୋଟେ ଆଲୋଚନାର ଚକ୍ର ଆସୁଛି। କାରଣ ଯେଉଁ କେନ୍ଦ୍ର ସରକାର ଯେଉଁ ଆସୁଛନ୍ତି, କେନ୍ଦ୍ର ମୋଦି ସରକାର ଆସୁଛନ୍ତି, ମୋଦି ସରକାରଙ୍କର ଯେଉଁ ନୀତିଟି ରହିଛି ଯେ ସାରା ଦେଶରେ ରାଜନୀତି କରିବ ବିଜେପି, କିନ୍ତୁ ଏସବୁ ସ୍ଥିତିରେ ଏଇ ଦୁଇ ମୁଖ୍ୟମନ୍ତ୍ରୀ ଗୋଟେ ନଛୋଟ ବନ୍ଧା ହେଇ ଗୋଟେ ବଡ଼ ରାଜନୈତିକ ସମୀକରଣ କରିଛନ୍ତି, ତାଙ୍କର ସଂଖ୍ୟା ଗରିଷ୍ଠ ହାସଲ କରିଛନ୍ତି। ତେଣୁ ଏସବୁ ସଂଖ୍ୟା ଗରିଷ୍ଠ ଭିତରେ ତାଙ୍କର ମୋଦିଙ୍କର ଯେଉଁ ନେକ୍ସଟ ଟର୍ମ ଆସିବ ପରବର୍ତ୍ତୀ ସମୟ 2019 କଥା, ସେ ସମୟରେ ଏ ଦୁଇ ଜଣଙ୍କର ଆଭିମୁଖ୍ୟ କ'ଣ ରହିବ? ଯେଉଁ ବିକାଶର ବାର୍ତ୍ତା ରହିଛି, ସେ ବିକାଶର ଧାରାରେ ସାମିଲ ହେବାକୁ କେନ୍ଦ୍ର ସରକାରଙ୍କର ଏମାନେ ରହିବେ ନା ଏକ ମହାସାମୁଖ୍ୟ, ଗୋଟେ ତୃତୀୟ ସାମୁଖ୍ୟ କରିବେ, ମହାମେଣ୍ଟ କରିବେ, ଏସବୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି। ଆଉ ଗୋଟାଏ କଥା କହିଛନ୍ତି ଏଠି ନୀତିଶ କୁମାର ଯେ ମୁଖ୍ୟମନ୍ତ୍ରୀ ହେବା ପରେ ସେ ନବୀନଙ୍କୁ ଭେଟିବାକୁ ସୁଯୋଗ ପାଇନଥିଲେ। ତେବେ ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ହେବା ପରେ ଯେତେବେଳେ ନୀତିଶ କୁମାର ଏତେ ପ୍ରଭାବ ରଖିଛନ୍ତି ବିହାରରେ, ସେ ନବୀନଙ୍କୁ ଭେଟିଛନ୍ତି, ଗୋଟେ ରାଜନୈତିକ ସମୀକରଣ ଆସୁଛି। ଅଖିଳେଶ ଯାଦବ ଗତ ବର୍ଷ ଭେଟିଥିଲେ, ନୀତିଶ କୁମାର ଯିଏକି ଏକ ମହାମେଣ୍ଟ କରିଥିଲେ ବିହାରରେ ମିଶିଥିଲେ, କେଉଁଠି ନା କେଉଁଠି ତୃତୀୟ ସାମୁଖ୍ୟ କଥା ବି ଏଠି ଉଠିପାରେ ଯେ ତୃତୀୟ ସାମୁଖ୍ୟ ଯଦି ବି ହୁଏ, ସବୁ ଅନ୍ୟ ଦଳକୁ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟିକୁ ବାଦ ଦେଇ ଏକ ତୃତୀୟ ସାମୁଖ୍ୟ ଯଦି ହୁଏ, ନବୀନଙ୍କର ଭୂମିକା କ'ଣ ରହିବ? କାରଣ କେବଳ ଓଡ଼ିଶାରୁ 31 ଜଣ ସାଂସଦ ଯାଆନ୍ତି ସଂସଦକୁ, 21 ଜଣ ଲୋକସଭାରୁ, 10 ଜଣ ରାଜ୍ୟସଭାରୁ ଯାଆନ୍ତି। ଏସବୁ ସ୍ଥିତିରେ ଗୋଟେ ସଂଖ୍ୟାର ନମ୍ବର, ଯେଉଁ ନମ୍ବର ଗେମ୍ କୁହାଯାଉଛି, ସେଠି ଓଡ଼ିଶା ଆଉ ବିହାରର କ'ଣ ରହିବ ନମ୍ବର ଗେମ୍କୁ ନେଇ, କେନ୍ଦ୍ରରେ ତାଙ୍କର ଆଭିମୁଖ୍ୟ କ'ଣ ରହିବ? ଏ ଯେଉଁ ଡିମନିଟାଇଜେସନ୍ ସମୟରେ ଉଭୟ ବିହାରରେ ନୀତିଶ କୁମାର କୁହନ୍ତୁ, ମମତା ବାନାର୍ଜୀ କୁହନ୍ତୁ, ଓଡ଼ିଶାରେ ନବୀନ ପଟ୍ଟନାୟକ କୁହନ୍ତୁ, ସେମାନେ କଳାଧନ ବିରୋଧୀ ଅଭିଯାନକୁ ସ୍ୱାଗତ କରିଛନ୍ତି। କିନ୍ତୁ ବିମୁଦ୍ରାକରଣରେ ଯେଉଁପରି ଲୋକେ ଅସୁବିଧା ହେଉଛନ୍ତି, ଗାଁ ଗାଁରେ ବ୍ୟାଙ୍କ ସୁବିଧା ପହଞ୍ଚି ପାରୁନି, ଏସବୁକୁ ସେମାନେ ବିରୋଧ କରିଛନ୍ତି। ତେଣୁ ଏସବୁ ସ୍ଥିତିରେ ଦୁଇ ପଡ଼ୋଶୀ ରାଜ୍ୟ ମୁଖ୍ୟମନ୍ତ୍ରୀ ଦିନେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସହ ଥିଲେ, ଆଜି ସେମାନେ ନିଜ ନିଜର ଗୋଟେ ବଡ଼ ସାମୁଖ୍ୟ କରିଛନ୍ତି।
इस अवसर पर बिना नवीन पटनायक जी से मिले कैसे लौट सकते थे, इसलिए हम आए, आपसे मुलाकात करके अब लौट रहे हैं। अभी कुछ महीना पहले दिल्ली में मुलाकात एक मीटिंग में हुई थी और पहले तो अक्सर हाँ उड़ीसा आया करते थे, लेकिन जब से बिहार का काम संभाला है मौका नहीं मिलता है। तो हमारा तो नहीं, पॉलिटिकली क्या डिस्कस, सब व्यक्तिगत संबंध है, व्यक्तिगत बातचीत है।
ଶରଦ ଯାଦବଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ।
आज का रिश्ता नहीं है, इस जगह हम कई बार आए हुए हैं, तो हम लोगों का निजी और पारिवारिक रिश्ता है। और ज़्यादा चर्चा तो चुनाव उत्तर प्रदेश का, उसके बारे में ही चर्चा जो है वो उत्तर प्रदेश के चुनाव के बाबत ही होती रही है। नहीं, इस तरह की अभी कोई चर्चा नहीं। आज तो सिर्फ यानी चूँकि रवि राय जी जो थे उनके इंतकाल पर हम आए थे, तो कटसी में जब भी आते हैं तो नवीन बाबू ज़रूर मिलते हैं। जब दादा थे, बीजू दादा, तब उनसे भी जब भी उड़ीसा आते तो यहाँ हाजिरी जरूर लगाते हैं।
आगे प्रेसिडेंट इलेक्शन है, ये आज का जो मुलाकात हुआ था
वो उसके मामले में कोई बात नहीं हुई।
क्या बात हुआ, क्या बात हुआ?
मैंने कहा कि यूपी के चुनाव के बारे में ही चर्चा होती रही। अब उसको बारे में अब चुनाव में तो बंद हो गया, वोट पेटी में बंद है, इसलिए उसके बारे में बोलना इस समय ठीक नहीं है।
यहाँ पे अच्छा सफलता पाए बीजेपी, बीजेपी बहुत अच्छा किया।
तरक्की की है इस पंचायत इलेक्शन में, इसका
पहले
नहीं, मैं मानता हूं कि यहाँ पंचायत चुनाव में खास करके कांग्रेस पार्टी का यहाँ काफ़ी नीचे है, यानी सेकंड लार्जेस्ट पार्टी थी वो, और चुनाव चिन्ह पर तो होता नहीं है। और बीजेपी तो जरूर थोड़ा सा जीत गई है तो वो हल्ला ज़्यादा मचाती है।
सर, ये जो मुलाकात था इसको लेके आप सोचते हैं आगे कोई थर्ड फ्रंट का रिलेशन बन सकता है क्या?
अभी तो सिर्फ एक मुलाकात शिष्टाचार भेंट थी, इस पर कोई राजनीति को देखना वो ठीक नहीं होगा।
सर, यूपी रिजल्ट के बाद क्या हो सकता है कि थर्ड फ्रंट के लिए डिस्कशन होगा?
वो फिर जब आएगा मौका तब बताएंगे।
ठीक है sir, thank you, thank you.
ନବୀନ କୁମାର ଏବଂ ନୀତିଶ କୁମାରଙ୍କ ମଧ୍ୟରେ, ନବୀନ ପଟ୍ଟନାୟକ ଏବଂ ନୀତିଶ କୁମାରଙ୍କ ମଧ୍ୟରେ ଆଲୋଚନା ହୋଇଛି, ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଛି ଏବଂ ନୀତିଶ କୁମାର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଏହା କେବଳ ଏକ ବ୍ୟକ୍ତିଗତ ଆଲୋଚନା। ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି ଏବଂ ବର୍ତ୍ତମାନ ଯେଉଁ ତାଜା ଅପଡେଟ୍ ଆସୁଛି ସାମ୍ନାକୁ, ଶରଦ ଯାଦବଙ୍କ ସହିତ ନବୀନ ପଟ୍ଟନାୟକ ମଧ୍ୟ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା କରୁଛନ୍ତି। ଆଲୋଚନାର ଦିଗ ଅନେକ ରହିପାରେ, ରାଜନୈତିକ ସମୀକରଣ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏ ସମ୍ପର୍କରେ ପୁଣି ଥରେ ଆଲୋଚନା କରିବା। ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ପ୍ରିୟପ୍ରୀତ ମହାନ୍ତି। ପ୍ରିୟପ୍ରୀତମ, ଆପଣ ଦେଖିପାରୁଥିଲେ କିପରି ଶରଦ ଯାଦବଙ୍କ ସହିତ ଆଲୋଚନା କରୁଥିଲେ ନବୀନ ପଟ୍ଟନାୟକ ଏବଂ ଆଲୋଚନାର ଦିଗ କଣ ରହିପାରେ? କେବଳ ତୃତୀୟ ସାମୁଖ୍ୟ ରହୁଛି ନା ଓଡ଼ିଶାର ସ୍ୱାର୍ଥକୁ ମଧ୍ୟ ଆଖି ଆଗରେ ରଖାଯାଉଛି?
ସୌମ୍ୟା, ସେଇ ଗୋଟାଏ କଥା, ଅଣ ବିଜେପି ଫୋର୍ସ ଯେଉଁମାନେ ରହୁଛନ୍ତି ସେମାନେ ସବୁଠୁ ଗୁରୁତ୍ୱ ବହନ କରୁଛି ଉତ୍ତରପ୍ରଦେଶ ନିର୍ବାଚନ। ଉତ୍ତରପ୍ରଦେଶ ନିର୍ବାଚନର ଫଳାଫଳ ତା ଅନେକ ଦୃଷ୍ଟିରେ ପ୍ରଭାବିତ କରିବ। ଯେଉଁ ଅଣ ବିଜେପି ରାଜ୍ୟ ଅଛନ୍ତି, ଅଣ ବିଜେପି ଦଳଗୁଡ଼ିକ ଅଛନ୍ତି, ଯେଉଁମାନେ ବିଜେପି ସହ ହାତ ମିଳାଇବାକୁ ରାଜି ନୁହନ୍ତି, ସେମାନଙ୍କୁ ନେଇ, କାରଣ ତାଙ୍କ ସ୍ଥିତି, ତାଙ୍କ ଅବସ୍ଥିତି ଏସବୁ ଜାହିର କରିବ। କାରଣ ଗୋଟେ ବିଶାଳ ବିଧାୟକଙ୍କ ସଂଖ୍ୟା ନେଇ ଆସେ ଉତ୍ତରପ୍ରଦେଶ, 403 ସଂଖ୍ୟା କମ୍ ନୁହଁ, ସବୁଠୁ ବଡ଼ ବିଧାନସଭା କ୍ଷେତ୍ର କୁହାଯାଏ ଉତ୍ତରପ୍ରଦେଶକୁ। ମୁଲାୟମ ସିଂ ଯାଦବ ଅଛନ୍ତି, ତାଙ୍କ ମୁଲାୟମ ସିଂ ଯାଦବଙ୍କ ପୁଅ ଅଖିଳେଶ ଯାଦବ ଗୋଟେ ପାରିବାରିକ ବିବାଦରେ ଛନ୍ଦି ହୋଇ ବି କଂଗ୍ରେସର ହାତ ଧରିଛନ୍ତି। ଏସବୁ ସ୍ଥିତିରେ ମୋଦି ବିରୋଧୀ ବୟାନ ସେ ଦେଉଛନ୍ତି, ମୋଦି ତାଙ୍କ ବିରୋଧୀ ବୟାନ ଦେଉଛନ୍ତି। ଏଇ ମୋଦିଙ୍କର ଏବେ ଯଦି ବର୍ତ୍ତମାନ ସ୍ଥିତିରେ କୁହାଯିବ, ବାରାଣାସୀ ଉତ୍ତରପ୍ରଦେଶ ହେଉଛି ତାଙ୍କର ବ୍ୟକ୍ତିଗତ ନିର୍ବାଚନୀ କ୍ଷେତ୍ର। ଆଉ ସେସବୁ ସ୍ଥିତିରେ ନିର୍ବାଚନୀ କ୍ଷେତ୍ର ଯଦି କହିବାକୁ ଯିବା, ଆମେଠି, ରାୟବରେଲୀ ଗାନ୍ଧୀ ପରିବାରର ମଧ୍ୟ ସେଠି ରହୁଛି, କାୟା ବିସ୍ତାର ରହୁଛି। ଏସବୁ ସ୍ଥିତିରେ କୁଆଡ଼େ ଯାଉଛି ଭୋଟ ବ୍ୟାଙ୍କ ଆଉ କେତେ ଦୂର ପ୍ରଭାବିତ କରିବ? କାରଣ ଉତ୍ତରପ୍ରଦେଶର ଯଦି ବିଶାଳ ଜନସମୁଦ୍ରକୁ ପ୍ରଭାବିତ କରୁଛି ଭାରତୀୟ ଜନତା ପାର୍ଟି ଓ ବିଜୟ ଲାଭ କରୁଛି, ତାର ପ୍ରଭାବ ନିଶ୍ଚିତ ରୂପେ ସିଧାସଳଖ ପଡ଼ିବ ଓଡ଼ିଶା ଉପରେ। କାରଣ ମହାରାଷ୍ଟ୍ର ପରି ଏକ ଶକ୍ତିଶାଳୀ ରାଜ୍ୟକୁ ସେ ଅକ୍ତିଆର କରିଛନ୍ତି, ଅନ୍ୟ ସବୁ ଅନେକ ରାଜ୍ୟ ସେ ଅକ୍ତିଆର କଲେଣି। ପଶ୍ଚିମବଙ୍ଗ, ଓଡ଼ିଶା ଓ ବିହାର ଗୋଟେ ଅନେକ ଗୁରୁତ୍ୱ ବହନ କରୁଛି। ତୃତୀୟ ସାମୁଖ୍ୟ କଥା କୁହାଯାଇପାରେ। ତୃତୀୟ ସାମୁଖ୍ୟକୁ ନେଇ ବିଗତ 3.5 ବର୍ଷ ହେଲାଣି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଯେଉଁ ସବୁ ଅଣ ବିଜେପି ଫୋର୍ସ ମାନେ ଅଛନ୍ତି ସେମାନେ ଏକାଠି ହୋଇଛନ୍ତି, କାରଣ କଂଗ୍ରେସ ହାତ ମିଶାଇବାକୁ ବି ସେମାନେ ନାରାଜ। କିନ୍ତୁ ଗୋଟାଏ ସ୍ଥିତି ଏଠି ଉପୁଜିଛି ଯେ ଆମେ ଦେଖିବୁ ଯେ ଉତ୍ତରପ୍ରଦେଶ ଇଲେକ୍ସନର କେତେ ଦୂର ପ୍ରଭାବ ରହୁଛି ସମାଜବାଦୀ ପାର୍ଟି ଉପରେ, କଂଗ୍ରେସ ଉପରେ ଓ ବିଜେପିର ବିଜୟ ଧାରା ସେଠୁ କୁଆଡ଼େ ଯାଉଛି। ଏସବୁ ସ୍ଥିତିକୁ ନେଇ ଗୋଟେ ରାଜନୈତିକ ସମୀକରଣ ଭିନ୍ନ ଦିଗ ଦେଖାଯାଇପାରେ। ହୁଏତ ଶରଦ ଯାଦବଙ୍କ କଥା କୁହନ୍ତୁ, ନୀତିଶ କୁମାରଙ୍କ କଥା କୁହନ୍ତୁ, ସେମାନେ କଥା ବୁଲେଇ ଦେଇଛନ୍ତି, ବ୍ୟକ୍ତିଗତ ସମ୍ପର୍କ, ସୌଜନ୍ୟମୂଳକ ସମ୍ପର୍କ କହିପାରନ୍ତି। କିନ୍ତୁ ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଗୋଟାଏ ଦିନରେ ଆସିବେ, ତାଙ୍କୁ ଭେଟିବେ। ରବି ରାୟଙ୍କ ଶେଷକୃତ୍ୟ ଗୋଟାଏ କଥା, ଶେଷକୃତ୍ୟ ସାରି ମଧ୍ୟ ସେମାନେ ଯାଇପାରିଥାନ୍ତେ, ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିଥାନ୍ତେ, କିନ୍ତୁ ତାଙ୍କୁ ବ୍ୟକ୍ତିଗତ ଭାବେ ତାଙ୍କ ଘରକୁ ଆସି ଭେଟୁଛନ୍ତି। ଯେବେ ବି ନବୀନଙ୍କ ଘରକୁ କୌଣସି ନେତା, ନୀତିନ ଗଡ଼କରୀଙ୍କ କଥା କୁହନ୍ତୁ, ଏଠି ନୀତିଶ କୁମାର, ଶରଦ ଯାଦବଙ୍କ କଥା କୁହନ୍ତୁ, ଭିନ୍ନ ରାଜନୈତିକ ସମୀକରଣ କଥା ଚିନ୍ତା କରାଯାଏ। ସେ ରାଜନୈତିକ ସମୀକରଣ କେନ୍ଦ୍ର ରାଜନୀତିକୁ କେଉଁଠି ନା କେଉଁଠି ପ୍ରଭାବିତ କରେ। କାରଣ 20 ଜଣ ସାଂସଦ ଅଛନ୍ତି ନବୀନଙ୍କର ବର୍ତ୍ତମାନ ସୁଦ୍ଧା ଲୋକସଭା ପାଇଁ, ରାଜ୍ୟସଭାରେ ବି ତାଙ୍କର ପଲ୍ଲା ଭାରି ରହୁଛି, ଯେଉଁଠି ଜଣେ ହିଁ ରଞ୍ଜୀବ ବିଶ୍ୱାଳ କଂଗ୍ରେସରୁ ଯାଇଛନ୍ତି। କିନ୍ତୁ ଏବେର ସ୍ଥିତି କହୁଛି ରାଜ୍ୟସଭାରେ ମଧ୍ୟ 9 ଜଣ ପାଖାପାଖି ରହୁଛନ୍ତି ବିଜୁ ଜନତା ଦଳର। ତେଣୁ ଅନେକ ବିଲ୍ ରହିଛି ଯେଉଁଠିକି ଅପର ହାଉସ୍ ବା ରାଜ୍ୟସଭାରେ ବିଜେପିକୁ ସମର୍ଥନ ଦରକାର ହୋଇପାରେ ଏଇସବୁ ଅନ୍ୟ ରାଜ୍ୟମାନଙ୍କର। ସେସବୁ ସ୍ଥିତିରେ ଯେଉଁ ଏସବୁ ଦଳମାନେ କୁଆଡ଼େ ଯିବେ? କାରଣ ଗୋଟେ ବିକାଶ ମାନେ ବିଜେପିର ଯେଉଁ ନାରା ଦେଇକି ଆସୁଛନ୍ତି ତାହା ପ୍ରଭାବିତ କରୁଛି ରାଜ୍ୟର ବିକାଶ ଗୁଡ଼ିକ। ଓ ଓଡ଼ିଶା ସରକାର ବିଗତ ସମୟରେ ଟାର୍ଗେଟ କରି ଆସୁଛନ୍ତି, ବିଗତ ଦିନରୁ ଟାର୍ଗେଟ କରି ଆସୁଛନ୍ତି ଯେ ବିଜେପିର ସାଥ ନ ଦେବାରୁ ଏଠି ତାଙ୍କୁ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଛି, ଅନୁଦାନ କାଟ ହେଉଛି, ଏପରି ଅନେକ ସ୍ଥିତି ଉଠୁଛି। ସେପଟେ ବିହାରରେ ନିର୍ବାଚନ
ନିହାତି ରୂପେ ପ୍ରିୟ, ଆପଣ ଯେପରି ଆଲୋଚନା କରୁଥିଲେ ନବୀନ ଏବଂ ନୀତିଶଙ୍କ ମଧ୍ୟରେ ଆଲୋଚନା ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ଥିଲା ସତ, କିନ୍ତୁ ଯେପରି ନୀତିଶ କୁମାର କହୁଥିଲେ କେବଳ ଏକ ବ୍ୟକ୍ତିଗତ ଆଲୋଚନା ଥିଲା, କିନ୍ତୁ ରାଜନୈତିକ ଦିଗ ଅନେକ ସାମ୍ନାକୁ ଆସୁଛି ଏବଂ କ'ଣ ରହୁଛି ଚିତ୍ର ତା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହୋଇଯିବ। ପ୍ରିୟପ୍ରୀତମ, ବହୁତ ବହୁତ ଧନ୍ୟବାଦ।